ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିରୋଧୀମାନେ ଲଗାତାର ଭାବେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ବିଧାନସଭାଠୁ ଆରମ୍ଭ କରିକି ବିଧାନସଭା ବାହାରେ ମଧ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି। କିନ୍ତୁ ନିକଟ ଅତୀତରେ ଆପଣ ଦେଖନ୍ତୁ, ମହିଳା ବିରୋଧୀ ହିଂସା ମଧ୍ୟ ସରକାରଙ୍କୁ ଅନେକ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି। ଏ ତମାମ ଚିତ୍ରକୁ ଦେଖିଲେ ଆଜି ମୁଖ୍ୟମନ୍ତ୍ରୀ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୁହାଯାଇପାରିବ ଅପରାଧୀଙ୍କ ଉଦ୍ଦେଶ୍ୟରେ ଏକ ପ୍ରକାର କଡ଼ା ଆକ୍ସନରେ ମଧ୍ୟ ଚେତାବନୀ ଦେଇଛନ୍ତି। ଯେଉଁମାନେ ବି ଘଟଣାରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ତାଙ୍କ ଉପରେ ଆକ୍ସନ ହେବ। ଆଉ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଲେ, ଆପଣ ଦେଖିବେ ଯେ ଅପରାଧୀମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି। କେଉଁମାନେ ଅପରାଧୀ, କେଉଁମାନେ ଦୀର୍ଘଦିନ ଧରି ବିଭିନ୍ନ ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ସ୍କାନରରେ ମଧ୍ୟ ରହିଛନ୍ତି ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି, ପୂର୍ବରୁ ସେମାନଙ୍କ ରେକର୍ଡ ରହିଛି। ହୁଏତ ଏକଥା ପରୋକ୍ଷରେ ଏକ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି କି ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ଆଉ ସରକାର ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଆଇନ କଥା ଆପଣ ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏକଥା କହିଲେ ଯେ ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଆଇନ ମଧ୍ୟ ଅଣାଯିବ, ନିକଟରେ ଉପବାଚସ୍ପତି ଏକ ଚିଠି ମଧ୍ୟ ଲେଖିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଭେଟିକୁ ମଧ୍ୟ ଅବଗତ କରାଇଥିଲେ ଯେ ୟୁପି ଷ୍ଟାଇଲରେ ଏକ ସ୍ୱତନ୍ତ୍ର ଆଇନ ଆଣିବାକୁ, ଯେଉଁ ଗୁଣ୍ଡାରାଜ ମଧ୍ୟ ବଢ଼ୁଛି ଏଠାରେ, ଇଲିଗାଲ ମାଇନିଂ କଥା କୁହାଯାଉ, ଏଭଳି ଅନେକ ଯେଉଁମାନେ ନିଶା କାରବାର ମଧ୍ୟ ଚାଲୁଛି, ଏ ତମାମ ଅପରାଧକୁ ଗୋଟେ ମୂଳପୋଛ କରିବା ପାଇଁ ୟୁପି ଷ୍ଟାଇଲରେ ଏକ ନୂଆ ଆଇନ ଆଣିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଅର୍ଥାତ୍ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସ୍ୱତନ୍ତ୍ର ଆଇନ ଆଣି ଆସିପାରେ ଆବଶ୍ୟକ ସ୍ଥଳେ, ହୁଏତ ସରକାର ଏ ଦିଗରେ କିଛି ଚିନ୍ତା କରୁଛନ୍ତି। ସରକାର ଆଗକୁ ଏ ସଂକ୍ରାନ୍ତରେ କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି। ଉପବାଚସ୍ପତି ଲେଖୁଛନ୍ତି, ସରକାର ଦଳ ସେ ମଧ୍ୟ ସଦସ୍ୟ, ସରକାରଙ୍କର ସେ ମଧ୍ୟ ଅଂଶ। ଅନ୍ୟପଟେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଲେଖୁଥିଲେ, ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ୱାଧୀନତା ଦିବସ ସମ୍ବୋଧନ ଅବସରରେ ଏକଥା ମଧ୍ୟ କହୁଛନ୍ତି, ହୁଏତ ଆଗକୁ ସରକାର ଏ ଦିଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରନ୍ତି।
ମୋଟାମୋଟି ଭାବରେ ଯୁବକ ହୁଅନ୍ତୁ, କୃଷକ ହୁଅନ୍ତୁ, ମହିଳା, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ କ୍ଷେତ୍ରକୁ କିଭଳି ସରକାର ଗୁରୁତ୍ୱ ଦେଉଛନ୍ତି ଏ ବାବଦରେ ଆଜି ନିଜର ବିବରଣୀରେ କହିଛନ୍ତି। ତା ସହିତ 2036କୁ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ 100 ବର୍ଷ ପୂରିବ, ତା ପାଇଁ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଡକ୍ଟର ପାତ୍ର, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି 36 ପାଇଁ 36, ଅର୍ଥାତ୍ ସରକାରଙ୍କ ଭିଜନ କ୍ଲିୟର, ସରକାର କିଭଳି ଟାର୍ଗେଟ କରୁଛନ୍ତି 2036 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ।
ଯେଗୁଡ଼ାକ ଯୋଉ ଆମ୍ବିସିୟସ୍ ପ୍ଲାନ୍ ଯେଟା କହିଲେ 36 ପାଇଁ, ଏଟା ରାଜନୈତିକ ଘୋଷଣା ହେଇପାରେ, କିନ୍ତୁ ଯୋଉ କଥାଟା ସେ କହିଲେ ଯେ 36 ପାଇଁ ଯୋଜନା ମୁଁ କରୁଛି, ଏଇଥିରୁ ସେଇ ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠତା ଆଉ କାମ କରିବାର ଯୋଉ ଦୃଢ଼ତା, ଆଉ ଏଇଟା ଗୋଟେ ଇନଡାଇରେକ୍ଟଲି ଗୋଟେ ସନ୍ଦେଶ ଦେଇଛି ବିରୋଧୀ ମାନଙ୍କୁ, ସମାଲୋଚକ ମାନଙ୍କୁ, ଯେ ଯୋଉମାନେ କହୁଥିଲେ ଯେ ଦୁର୍ବଳ ମୁଖ୍ୟମନ୍ତ୍ରୀ ଇନ କମ୍ପାରିଜନ ଟୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ସୋ ଏଇଟା ଗୋଟେ ପ୍ରମାଣିତ କୋଉଠି ନା କୋଉଠି କରିଦେଇଛି ସେ ଦୃଢ଼ ଅଛନ୍ତି, ତାଙ୍କର ସ୍ଥିତି ଜାହିର କରିପାରିଛନ୍ତି, ଆଉ 36% ପର୍ଯ୍ୟନ୍ତ ଯୋଜନା କରିବାର ତାର କ୍ଷମତା ରହିଛି, ଆଉ ଏଇଥିପାଇଁ ସେ ଗ୍ରୀନ ସିଗ୍ନାଲ ପାଇସାରିଛନ୍ତି। ସୋ କୋଉଠି ନା କୋଉଠି ଏଇ ଯୋଉ ସିଚୁଏସନ ଯୋଉଗୁଡାକ ସେ ପଏଣ୍ଟ କରିଛନ୍ତି, ଯୁବକ ମାନଙ୍କ ପାଇଁ, ମହିଳା ମାନଙ୍କ ପାଇଁ, ଗରିବ ମାନଙ୍କ ପାଇଁ, ଏଇ ଯୋଉ ବିଶେଷ କରି ଯୋଉମାନେ ଚାକିରି କ୍ଷେତ୍ରରେ ଯୋଉମାନେ ଏଇ ଯୋଉ ପ୍ରକାର ଯୋଜନା ଗୁଡା କରିଚାଲିଛନ୍ତି କିମ୍ବା ଘୋଷଣା କରିଛନ୍ତି, ଯୋଉ ଆମ୍ବିସିୟସ୍ ପ୍ଲାନ୍ ସବୁ ସେ ତିଆରି କରିଛନ୍ତି, ଏଇଥିରୁ କୋଉଠି ନା କୋଉଠି ଜଣା ପଡିଯାଉଛି ଯେ ମୁଖ୍ୟମନ୍ତ୍ରୀ ଯୋଉ ଚିତ୍ର ବାହାରକୁ ବିରୋଧୀ ଦଳ ମାନେ ଯୋଉ ପ୍ରକାର ପ୍ରଚାର କରୁଥିଲେ, ଯୋଉ ପ୍ରକାର ପିକ୍ଚରଟା ଗୋଟେ କ୍ରିଏଟ କରାଯାଉଥିଲା, ସେଇଥିରେ କୋଉଠି ନା କୋଉଠି ଜାଗା ଡିପେଣ୍ଡ କରିବାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜକୁ ପ୍ରମାଣିତ କରିବା ସହ ସେ ନିଜକୁ ଜଣେ ସାଧାରଣ ନାଗରିକ, ସମ୍ବେଦନଶୀଳ, ଯେ ଗରିବ ଯୋଉମାନେ ଅଛନ୍ତି, ଡାଉନ ଟ୍ରୋଡେନ୍ ଯୋଉମାନେ ଅଛନ୍ତି, ଦଳିତ, ନିଷ୍ପେଷିତ, ଏଇମାନଙ୍କର ସହାନୁଭୂତିଶୀଳ ରହିଛନ୍ତି, ଏଇ କଥାଟା ସେ ପ୍ରମାଣିତ କରିଛନ୍ତି।
ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କ ପାଖରେ କେମିତି ସରକାର ପହଞ୍ଚିବ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ, କୃଷି ଠାରୁ ଆରମ୍ଭ କରି ଶିଳ୍ପାୟନ ପର୍ଯ୍ୟନ୍ତ ସବୁ ଦିଗକୁ ସରକାର କେମିତି ଫୋକସ୍ କରୁଛନ୍ତି, ତା ସହିତ ଆଇନ ଶୃଙ୍ଖଳାକୁ ନେଇ କେତେ ସମ୍ବେଦନଶୀଳ ଅଛନ୍ତି, ଆଜି ଗୋଟି ଗୋଟି କରି ନିଜ ଅଭିଭାଷଣରେ ସବୁ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନଳିନ ପାତ୍ର, ରାଜନୈତିକ ସମୀକ୍ଷକ ଆମ ସହିତ ରହିଥିଲେ, ଆଲୋଚନାରେ ସାମିଲ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଏ ବିଷୟରେ ଆଲୋଚନା କରୁଥିଲେ।